ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପମି ପ୍ରୀତମ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଭଗବାନଙ୍କ ନାଁ ନେଇ ଆଜିର ଦିନଟି ଆରମ୍ଭ କରିବା। ହେ ଭାଇ।
ପୁରା ଇଏ ଆଣିହେବନି।
ଯିବନି।
ଏତିକି ହେଇଛି। ଯେହେତୁ ଆମର ଗାଈ ନାହିଁ, ସେଥିପାଇଁ ମୁଁ ବାଟୁନି।
ଗାଈ ରଖିବା ଆମର ଆକ୍ଚୁଆଲି ମାନେ ଗଉଡ଼ ଘର, ଗାଈ ରଖିବା କଥା। ଯେହେତୁ ଆମର ଘରେ କେହି ନାହାନ୍ତି ନା, ବହୁତ ନାହିଁ, ଆଉ ରକ୍ଷଣାବେକ୍ଷଣ କରିବାକୁ ମାନେ ଜଣେ ଲୋକ କଣ୍ଟିନ୍ୟୁ ଦରକାର, ସେଥିପାଇଁ ଇଏ ହେଇନି। ଆଉ ଏଇ
ଆମର ଯୋଉ ଗାଈଟା ଦେବେ ଆମେ ଆଣିବାନି।
ଆମର ଏଠି ସବୁ ସୁବିଧା ଅଛି, କାହିଁକିନା ଜଙ୍ଗଲ ଅଛି ପାଖରେ, ମାନେ ତାଙ୍କର ଖାଇବା ପିଇବା କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ପାଖରେ ଜଣେ ରହିବାକୁ ପଡ଼ିବ। ରସୁଣ ଦୋଳି ଖାଇବ।
ନା, ଶାଗ।
ହୁଁ ହୁଁ ମାଉନ କ'ଣ ବନଉଥିଲ?
ଶାଗର ଛେଚା ହବ। ଶାଗ ଅଛି।
ଭୋକ ନାହିଁ ତତେ? ମୋତେ ଜୋରସେ ଭୋକ ହେଲାଣି। ଜଲ୍ଦି ବନା, ଗରମ ଗରମ ପଖାଳ। ବାପା କୁଆଡ଼େ ଗଲେ? ଏତିକି ଶାଗ କାଟି ପାରିଲନି?
ଏଇଟା ଶାଗ ନୁହେଁ, ଏଇଟା ବାଛିକି ରଖିଛି।
ହୁଁ ହୁଁ ଫିଙ୍ଗିଦବ।
ବାଛି। ହଁ, ଏଇଟା।
ଓହୋ, ଏଇ ରସୁଣଟା କାଟୁଛନ୍ତି, ତା ଦେହରେ ଛୁଙ୍କ ଦବ ବୋଧେ?
ଏଇ ଝିଅ ଶାଗରେ।
ହୁଁ ହୁଁ ରାଗି ଅଛି ମୁହଁକୁ ଦେଖି ଭିତରେ ସକାଳୁ ସକାଳୁ ଏକ ତ ଭୋକ ନାହିଁ, ମୁଁ ଛିଡ଼ିକି ଅଛି, ମୋ ଉପରେ ଗରମ ଖାଉଛି।
ଟିକେ
ଦେଖେ କି ପାଠ ପଢୁନି।
800ଟା ଲେଖିଲେ 800 ତା ଡବଲ। ଦେଖ, 800 କେତେ କଣ ଲେଖିବି?
ଜୋରସେ ଜୋରସେ ପାଟି କରି, ଜୋରସେ ପାଟି କରି ପଡ। ମୁଁ ଏପଟେ ଅଛି, ପାଟି କାହାର ନସିବ। ଡାଙ୍ଗ ଦିନ ତିନି ତିନିଟା ଡାଙ୍ଗ ଦେଇକି ପଡୁଛି ନା, ଉପରେ ତକ ରଖା ହେଇଛି। ଦେଖିଲ, ଉପରେ ତିନିଟା ଡାଙ୍ଗ ଲେଖା ହେଇଛି। ତୋ ପାଟି ଶୁଭୁନି କାହିଁକି?
800ଟା କେତେ ଲେଖ ଜଲ୍ଦି।
ହୁଁ ହୁଁ କଣ କରୁଥିଲ? ନଣନ୍ଦ ଏଠି ଗୁଡ଼ ଉପରେ ଗୁଡ଼ ପକେଇକି ଦେଖ କେମିତି ବସିଛି, ଦେଖ, ମୋବାଇଲ ଦେଖୁଛି। ମାମି ଟିକେ ତାର ମାନେ ତା ପ୍ରତି ଟିକେ ତୋର ମନେ ମାନେ ଆନ୍ତରିକତା ରହିବା ଦରକାର ନା। ଛୁଆଟା ଯାଇକି ଆଉ ଡହରିଟା ନେଇକି ବସିକି ଏଠି ମୋବାଇଲ ଦେଖୁ, ଛୁଆ ଏଠି ଚୁଲି ପାଖରେ। ମୁଁ ଆପଣଙ୍କୁ ଦେଖାଉଛି। ଦହି କାଞ୍ଜି ବନଉଛ ନା କଣ? ଦେଖା ଯାଉଛି ଦହି କାଞ୍ଜି ଭଳିଆ।
କିଏ ନା।
ଚିକେନ। ମାଉନ ଯିବା କଥା ଯେ ଗୋଟେ ଜଣ ଘରକୁ ବନ୍ଧୁ ଅଛି ଆଜି। କହିଲା ମୁଁ 2-3 ଦିନ ପାଇଁ ଯିବି, ଖାଇପାରିବିନି, ଭାଉଜ ଆଜି ଚିକେନ ଖାଇ ଯାଇଥାନ୍ତି। ଆଉ କାହିଁକିନା ଆମର 5-6 ଦିନ ଏମିତି ବାର ପଡ଼ୁଥିଲା ନା, ଖାଇ ହେଉନଥିଲା। କିନ୍ତୁ ତା ଯିବାଟା କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ହେଇଗଲା। ଆଉ କ'ଣ କରିବା? କହିଲା ହଉ ଠିକ୍ ଅଛି, ଆଉ ଆଣି ସାରିଲାଣି ତ କ'ଣ କରିବା ପୁଣି। ସେଥିପାଇଁ ମାମିତିକାର ଭଳିଆ ଯାଇ ବାହାରେ ବସି ଗୋଡ଼ ଉପରେ ଗୋଡ଼ ପକେଇକି ମୋବାଇଲ ଦେଖୁଛି। ଆଳୁ ଭାଜିକି ରଖିବେ ତା ଦେହରେ। ତାପରେ ତ ଚିକେନଟା ଅଛି। ଟିକେ ପାଗଟା ଟିକେ କୋହଲା କରନ୍ତା, କେମିତି ଖରା ଦେଖୁଛ ନା, ଭୀଷଣ ଖରା କରୁଛି। ହଁ ବା। ସେ ତ ଆମ ପକ୍କା ଘର ଜମାରୁ ରହିବନି, ସବୁ ଚାଳ ଘର ଉପରେ ଆସିକି କେତେ ସୁନ୍ଦର ଥଣ୍ଡା ଲାଗୁଛି ନା। ଏତେ ଖରା ହେଇଥାଉ, ଚାଳ ଘର କେତେ ସୁନ୍ଦର ଲାଗୁଛି। ଗୋଟା ଟମାଟୋ ପକେଇଛ ନା କ'ଣ? ଆଁ?
ଦେଖ ମୋର କେତେ।
କେତେ ଟ୍ୟାଲେଣ୍ଟ! ଗୋଟା ଟମାଟୋ ପକେଇ କ'ଣ ଫାଳ କରିଦଉଛ? ଏଇଟା କ'ଣ ଟ୍ୟାଲେଣ୍ଟ କ'ଣ? ଏଟା ଫସ୍କିରି ଯାଉଛି। ମୁଁ ହେଲେ ହାତରେ ଏମିତି ଦଳି ଦେଇକି ପକେଇଦେବି ଜାଣିଛ। ଏବେ ପକେଇଲେ ଗରମ ପକେଇଲେ ହାତ ଫୋଟକା ହେଇଯିବ। କି କାଠ ଏଟା? କମଳା। କମଳା କାଠର ବେଣ୍ଟ।
ଟାଣୁଆ କାଠ।
ହୁଁ, ସେ ଆଗ କୋଦାଳରେ ବେଣ୍ଟ ବାହାରି ଯାଇଛି, ନୂଆ ବେଣ୍ଟ ଗୋଟେ ବନଉଥିଲା। ବଡ଼ କୋଦାଳ, ସେ ବେଣ୍ଟ ବି ଢଙ୍ଗ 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 ହଉଛି ନା। ଏଇଟା ଲଗେଇଦେଲ। ଏଇଟା ଲଗା ଭାଇ, ବଡ଼ କୋଦାଳଟା ବୋଧେ ଏଇଟା। ହେଟା କି ଅଲଗା କାଠର? ଦି ଜଣ ଏଠି ବସିକି ଖାଉଛନ୍ତି ଦେଖ। ମୁଇଁ ଗାଧେଇକି
ଖାଇନ, ଲେଟ୍ କରିଦେଲ।
ଟିକେ ଲେଟ୍ ହେଲା ଜଷ୍ଟ। ଆଉ ଲେଗ୍ ପିସ୍ଟା ଧରିଲ ନା କଣ? କଞ୍ଚା ଅଛି ନା କିଛି?
ପୁଣି ପାଇଁ ପକା ହଉନି।
ଆଉ ଟିକେ ବାପା ନା। କଣ କଣ ଖାଇବା ପାଇଁ ଭଲ ପାଅ ଚିକେନ?
Leg piece.
ଖାଲି ଲେଗ୍ ପିସ୍ ନା ଆଉ କିଛି?
ଲେଗ୍ ପିସ୍ ଆଉ ଯୋଉ କୁଡ଼କୁଡ଼ିଆ।
ଓହୋ।
ତୋର?
ମତେ ଜାଣିଛ।
ମୋର ଆମ୍ବଟା।
ତାଙ୍କର ବେଙ୍କ।
ଆମ୍ବ ମାଉନର ବେକ, ମାଉନ ବେକ, ବେକର କବା ଉପରେ ଥିଲେ ଅଧ କିଲୋମିଟର ଖାଇଦବୁ ଆଉ।
ମତେ ବି ଆମ୍ବ ଭଲ ଲାଗେ।
କଣ କଣ ପଡୁଛି, ଟିକେ କଲର ହେଲାନି।
କିନ୍ତୁ ଚିକେନ ଲିଭରଟା କେହି ଖାଇତେ ପସନ୍ଦ କରନ୍ତି ନା।
କାଦୁଅ ଭଳିଆ ଲାଗିବ, ଆଉ ଗୋଟେ ବାସ୍ନା କେମିତି ଆଇଁଷ ଆଇଁଷ ନୁହଁ?
କିନ୍ତୁ ଭଲ ସେଇଟା।
ଲିଭର ଖାଲି ଲିଭର ଭଲ ରହିବ।
ଜାଣି ସମସ୍ତେ କାଇଁ ଛୋଟ ଛୁଆ ଯେମିତି କଲିଜା ଖା, କଲିଜା ଖା।
ଏ ଗୋଟେ ଅଛି, ଗୋଟେ ନା ଥିବ କିଛି ଭଲ କାଟି ତମରି ପାଇଁ ଆଣିଥିଲି ଏଇଟା।
ହଁ।
ମୁଁ ଏଇଠି ତ କାଟିକି ଦେବି।
ଖାଇଛି।
ହଁ ମୁଁ
ଭଲ ଲାଗୁନି ନା ତରକାରୀଟା? ଆରେ ଭଲ ଲାଗୁନି? ଖାଇ ଭାଇ ସବୁ ଖାଇ ଦେଇ ଦେଇଛନ୍ତି ତମକୁ। ହଁ, ଏଇଠି ଗୋଟେ ଭଲ ଜିନିଷ ବଢ଼ାଇକି ରଖା ହେଇଛି। ଏଇଠି ଗୋଟେ ବଢ଼ିଆ ଜିନିଷ ବଢ଼ାଇକି ରଖା ହେଇଛି। ଚାଲୁନ ବସିବ, ଖାଇବ। ଭାଇ, ଖାଇ ଆସ। କଣ ହେଇଛି? ମୋର ହେଇଛି।
ହଁ ବା, ଏ କୁକୁରଟା ତାକୁ କାମୁଡ଼ି ଦେଲା, ଖୋପି ଦେଲା, ଏଇଠି ବସିଥିଲା ବା।
ଛୋଟିଆ ଛୋଟିଆ ହେଉନି।
ହଁ ବା। ଏ କୁକୁର।
କାଇଁ କୁକୁରଟା?
ହଁ, ହେପଟେ ପଳେଇଲାଣି ଦୌଡ଼ିକି।
ତାକୁ ଧରି ଆଣ, ବାନ୍ଧି ଖାଇ।
ଧରିକା ପିଟି ନେଇଦେବେ। ବସ ସେଠି ବାପା ଖାଉଥିଲେ, ଦେଖୁ ଦେଖୁ ଆସୁ ଆସୁ।
ଜଣା ପଡୁଛି ବସ।
କେତେ ଛୋଟିଆଟେ ନା?
ହଁ ବା। ତା ଖୁମ୍ପେ ବସିଲା ଖୁମ୍ପ ଦେଇ।
ମାନେ ଏଡ଼ିକି ଏଡ଼ିକି ଚଢ଼େଇ ନା, ଇଏ ଛୋଟିଆଟେ ତ ଛୁଆଟା।
ନା, ଏଡ଼ିକି ଚଢ଼େଇ ଛୋଟ।
ଏଡ଼ିକି ଏଡ଼ିକି ଚଢ଼େଇକି ଇଏ ନା ଛୋଟ ଅଛି ବି।
ହୁଁ। ଦେ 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 ଧରନ୍ତୁ।
ଏ କାନ୍ଧିଏ କଣ ଖାଉଛି ଚିକେନ କଷା। ଗୋଟେ ଦିନ ତା ଶୁଦ୍ଧ କରିଦେଲେ। ସରିଲା ନା ବଢା ବଢି? ବନ୍ଧୁବାନ୍ଧବ ସବୁ ଆଇଲେଣି ପୁରା, ଗେଷ୍ଟ ମାନେ ସବୁ ଠିଆ ହେଇଛନ୍ତି ଏଇ।
କଣ ଚୋରି କରୁଥିଲ?
ତାଙ୍କ ଭାଗରୁ ଆଳୁ ଗୋଟେ ନେବି, ପୁରା ଗରମ ହେଇଯାଉ ନେଇ।
ସେଇଟା ଆଳୁ ବା।
ଗରମ ପୁରା।
ଗେଲୁ ଯା ଗେଲ ଯାଇ ଲେମ୍ବୁ ପୁରା ଚାରି ପାଞ୍ଚଟା।
ଚାରିଟା ଲେମ୍ବୁ ନେଇଛୁ।
ଆଉ ବାବା ଦେଖିନି। ଗଲା ଲେମ୍ବୁ ରେଡି, ଖାଓରେ ପିଲାମାନେ। ଅତିଥି ଦେବ ଭବ, ଆମର ଅତିଥି ଆସିଛନ୍ତି ଆଜି।
ହଁ, ଅତିଥି ଅଛି, ଘର ଛୁଆ ଗୁଡ଼ା ଅଛି।
ମଜାକ ମଜାକ ମଜାକ। ଟିକେ ଖାଉ ଗୁଳେ ଗୁଳେ ହା ଟିକେ ଧରି।
ଏଇ ଲଙ୍କା ଖାଅ।
ତମେ ଆଣିଛ, ତମେ।
ଅନା କାକି ସ୍ନେହ ଦଉଛି, ଟିକେ ନିଅ।
ସ୍ନେହ ବାହାରେ ଦେଖିବ।
ପାଟି ପୁଡ଼ିଆ ରସଗୋଲା ଦେମି, ଖାଅ।
ନା, କିଛି ନା।
ଚାଲ ଆରାମ କର। ଟିପ ତାର ଅନୌନ ଖାଇଯାଉଛି। ହଁ ପାଇବା ସେ ଅନୌନ ଖାଇଚାଲିଛି ପୁରା।
କହିଲା ମୋର ଖାଇଦେବ କି ମୁଁ ଖାଇଦେବି।
ଖାଇବା ସରିଲାଣି, ଗେଲା ଛେନା ସେମାନେ ତ ଖାଇସାରିଲେଣି। ଆମର ସବୁ ସରିଲାଣି, ତରକାରୀ ସରିଯାଇଛି, ଭାତ ରହିଯାଇଛି, ଦୁବିଧାର ରହିଯାଇଛି ଆଉ।
ଲଙ୍କା ଦଳି ଭାତ।
ଲଙ୍କା ଦଳି ଖାଇଦେବା ଆଉ।
ଲେମ୍ବୁ ଲଙ୍କା, ଲେମ୍ବୁ ଲଙ୍କା ଲାଗି।
ମତେ ଲେମ୍ବୁ ଦିଅ।
ଏଇ ଆମ ଝିଅ କାଟି।
ସେ ମାଉନା ଆଗରୁ କଢ଼ାରୁ କାଢ଼ି ଖାଇ ଦେଇଛି, ସେ କମ ପଡ଼ିଲା, କାହିଁ କମ ପଡ଼ିଲା ନୁହଁ?
କଥା କହୁ କଥା କହୁ କହୁ ମୁଁ ଖାଇଦେଇଛି, ମୋ ଭାଗ ମୁଁ ଖାଇଦେଇଛି।
ଖାଇ ଦେଇଛି।
ଟେଷ୍ଟ ହେଇଥିଲା ନା?
ବଢ଼ିଆ ହେଇଥିଲା ଟେଷ୍ଟ ଏଇଥର।
ଚିକେନ ଖାଲି ଆଳୁ ଥିଲା।
କେତେ ପଖାଳ ଅଛି?
ବଡ଼ଟାରେ ବସେଇ ଦିଅ, ସକାଳୁ ଖାଇକି।
କଣ ନେଇକି?
ପକୁଡ଼ିର।
ବାପା ତାଙ୍କର କହିଲେ ଗୋଟେ।
ବଡ଼ ଗୁରୁ ଗୋଟେ ସେ।
କହିଲା ସବୁ ଚୁପ୍, ମୁଁ କହିଲି ସବୁ।
ହୁଁ ହୁଁ ହୁଁ
ଡାଲି ଗୁଡ଼ା ତ କେନ କଲେ ବର୍ଷା ହେଲା କହିବୁ, ଏଇଟା ବାପନ କରିଥିଲା ସେଇ।
ଆରେ।
ଏଇ କିରୋସିନ ତେଲ ବାସ୍ନା, କିରୋସିନ ତେଲ ବାସ୍ନାଟା କହୁଛି କେତେ ସୁନ୍ଦର, ବଢ଼ିଆ ବାସ୍ନା କଣ। ଏଁ, ଆଉ ଥରେ ଶୁଣୁ। ଆ ବଢ଼ିଆ ନା ପୁରା ଏକଦମ ଇଏ ପରଫ୍ୟୁମ୍ ବାସ୍ନା ତ ବାସ୍ନା ନା?
ବେଟର।
ହଁ, ଏ ଗୋଟେ ପିଲା ବିଛଣାରେ କିରୋସିନ ତେଲ ଛିଞ୍ଚିକି ଶୋଉଛି।